ମେଷ ରାଶି, Seven of Pentacles, the Tower card, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଆଡ଼ଭେଞ୍ଚର କାମ କରିବେ। ମନ ଆଜି ବହୁତ ଖୁସି ରହିବ, ଉତ୍ସାହିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏଥିପାଇଁ କି ଆପଣଙ୍କୁ ସାହାଯ୍ୟ ସହଯୋଗ ଏସବୁ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ରିସ୍କ ଷ୍ଟେପ୍ ବି ନେଇପାରିବେ। ଅଫିସ୍ ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ। ପାରିବାରିକ ଲାଇଫ୍ ଇଏ ମଧ୍ୟ ବହୁତ ଭଲ ରହିବ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଅଁଳା ପତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି କିଛି ଖର୍ଚ୍ଚ ହେଇପାରେ, କିଛି କିଣାକିଣି ହେବ, କିଛି ଲସ୍ ହେବ। ଆଜି ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। ବିଭିନ୍ନ ଜିନିଷକୁ ଆପଣ ଆଜି କାମ କରିବାକୁ ବାଧ୍ୟ ହେବେ। ରେଷ୍ଟ ବି ତ ମିଳିବ ନାହିଁ। ତା ସହିତ ଆଜି ବହୁତ କିଣାକିଣି କରିବେ, ସ୍ପେଶାଲି ମହିଳାମାନେ। ଆପଣଙ୍କର ଆଜି କୌଣସି ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ବହୁତ ଏନର୍ଜି, ଏଫର୍ଟ ଏସବୁ ମଧ୍ୟ ଦେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଯୁକ୍ତିତର୍କ ଆଭଏଡ଼ କରିଦିଅନ୍ତୁ। ଏହା ସତ୍ତ୍ୱେ ଆପଣଙ୍କୁ ମଧ୍ୟ କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କଣ୍ଟ୍ରୋଲ କରିବା ପାଇଁକି ଆଜି କିଛି ଏକ୍ସଟ୍ରା ପ୍ରୟାସ ମଧ୍ୟ କରିବେ। ଖାଦ୍ୟ କଷ୍ଟ କିଛି ଅଛି, କୌଣସି ଯୁକ୍ତିତର୍କକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ, ଫାଇନାଲ୍ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାରିବାରିକ ଲାଇଫ୍ରେ ଆଜି ଛୋଟ ଛୋଟ କଥାକୁ ନେଇକି କିଛି ଟେନସନ୍ ଆସିବ। ଏସବୁରେ ମୁଣ୍ଡ ପୁରାନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ କାମ ଯେଉଁ ଯାହା ଅଛି, ଆପଣ ସେଇ ଇମ୍ପୋର୍ଟାଣ୍ଟ କାମରେ ଅଧିକ ଡାଇଭର୍ଟ ହୁଅନ୍ତୁ ବା ଗୁରୁତ୍ୱ ଦିଅନ୍ତୁ, ତାହେଲେ କାମ ଆଗକୁ ବଢ଼ିବ। ନହେଲେ ଅନନେସେସରି କଥାରେ ଆଜି ପଶିଯିବେ, ଫସି ବି ଯିବେ। ଆପଣ ଯେଉଁ କଥାରେ ମୂଲ୍ୟ ନାହିଁ, ସେ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି କିଛି ବଡ଼ ଆଚିଭମେଣ୍ଟ ପାଇଁକି ଟାଇମ୍ ଦେବେ ଆଉ ପ୍ରାଇସ୍ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ଅଧିକ ପରିମାଣରେ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Star card, Six of Cups, Six of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପରିବାର ଲୋକ ସହିତ ଟାଇମ୍ ସୁନ୍ଦର ଭାବରେ କଟେଇବେ। ଆପଣଙ୍କୁ ଆଜି କିଛି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆଜି ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣଙ୍କର ଯଦି କିଛି ଇସ୍ୟୁ ଥିଲା, ଏ ଇସ୍ୟୁ ମଧ୍ୟ ଓଭର ହେବ। ନୂଆ କାମ, ନୂଆ କିଛି ଚ୍ୟାଲେଞ୍ଜକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଯଦି କାହା ସହିତ ମିଟିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଭାଇ ଭଉଣୀ ସମ୍ବନ୍ଧିତ କିଛି ଶୁଭ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଯଦି ଅଛି, ଇଏ ଷ୍ଟେପ୍ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟା ବା ପାଠ ସମ୍ବନ୍ଧିତ କିଛି ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, Queen of Wands, Nine of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। କୌଣସି କ୍ୟାରିୟର, ନୂଆ କାମ, ନୂଆ ବିଜନେସ୍, ନୂଆ କିଛି ଦିଗରେ ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ମିଳିବ। ଏ ଦିଗରେ ମଧ୍ୟ ଏନର୍ଜି ଦେବେ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅବଶ୍ୟ ଓଭରଲୋଡ଼ ରହିବ, ପ୍ରେସରରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ମ୍ୟାଟରକୁ ନେଇକି ଆପଣ ଆଜି ବହୁତ କିଛି ଚେଞ୍ଜ କରିବାକୁ ଚେଷ୍ଟା କରିବେ ଆଉ ପରିଶ୍ରମ ମଧ୍ୟ ଅଧିକ ହେବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ। କାମରେ କାମରେ ଦିନ ଆପଣଙ୍କର କେତେବେଳେ ସରିଯିବ ଜାଣିପାରିବେ ନାହିଁ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ବାଧ୍ୟ ହେବେ। ଘର, ଭୂମି, ଗାଡ଼ି ଏସବୁ ଯଦି କିଣାକିଣି ଅଛି, ଏ ଦିଗ ବହୁତ ଭଲ ରହିବ। ଆଜି ୱାର୍କ ପ୍ରେସର ଅଫିସରେ ରହିବ। ନୂଆ ଦାୟିତ୍ୱ, ନୂଆ କାମ କିଛି ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଡିସ୍କସନ୍, ମିଟିଂ, ଯଦି ପ୍ରୋଜେକ୍ଟ ୱାର୍କ କିଛି ବଡ଼ ଆକାରରେ କରିବାର ଅଛି, ଏ ଦିଗ ଭଲ ରହିବ। କିନ୍ତୁ ଆପଣ ଆଜି କିଛି ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶାଗ କିଛି ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Two of Swords, Page of Pentacles, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ପ୍ଲାନିଂ ଅଛି, ଏ ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ମଧ୍ୟ ଆପଣ ଆଜି କିଛି କଥାବାର୍ତ୍ତା କରିନିଅନ୍ତୁ। ସେତିକି ନାହିଁ, ଆପଣଙ୍କୁ ଆଜି ପାଟର୍ନାଲ ପ୍ରପର୍ଟି କିମ୍ବା ପ୍ରମୋସନ୍, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାକୁ ଅଛି, ଏ ଦିଗରେ ବାଧା ଆସୁଥିଲା, ଏ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି କିଛି ଦୂର ହେଇଯିବ। ତାଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେବ, ଯାହାକୁ ନେଇକି ଆପଣ ଆଜି ଖୁସି ହେବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ସ୍ପେଶାଲି ଫ୍ରେଣ୍ଡ ରିଲେଟେଡ଼୍, ଆପଣଙ୍କ ରିଲେସନ୍ ରିଲେଟେଡ଼୍ ଆଜି ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ନୂଆ କାମକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ପିଜୁଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, The Devil card, Nine of Cups reverse ଆସୁଛି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଇଣ୍ଡ କିଛି କଥାକୁ ନେଇକି ଡିଷ୍ଟର୍ବ ରହିବ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କନଷ୍ଟିପେସନ୍ କିମ୍ବା ପେଟ ପ୍ରୋବ୍ଲେମ୍ କିମ୍ବା ଖାଦ୍ୟକୁ ଖାଇକି ଡିହାଇଡ୍ରେସନ୍, କୌଣସି ରିଲେଟେଡ଼୍ ଆପଣଙ୍କର ପେଟର ଆଜି ସମସ୍ୟା ହେଇପାରେ। ସେଥିପାଇଁ କି ଫାଷ୍ଟ ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ କିମ୍ବା ଆପଣ ଖାଦ୍ୟ ବାଲାନ୍ସ ଖାଦ୍ୟ ଆଜି ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣ ଖାଦ୍ୟକୁ ଠିକ୍ ଭାବରେ ଆଜି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କାହା ସହିତ କଳି ଝଗଡ଼ା ଇସ୍ୟୁ ଆଜି ସମାଧାନ କରିବାକୁ ଅଛି, ସମାଧାନ କରିବାକୁ ଚେଷ୍ଟା କରନ୍ତୁନି। ଆପଣ ଆଜି କମ୍ପ୍ରମାଇଜରେ ରୁହନ୍ତୁ, ନଚେତ ଆପଣଙ୍କ ପାଟିରୁ କିଛି କଡ଼ା କଥା ବାହାରିଯିବ, ପୁଣି ସିଚୁଏସନ୍ ଆଜି କିଛି ବିଗିଡ଼ିଯିବ। ଶତ୍ରୁ ସହିତ ସାମ୍ନା କରିବାକୁ ଅଛି, ପ୍ରିପେୟାର ହେଇକି କରନ୍ତୁ। ଆପଣ ଆଜି ଆଗ୍ରେସିଭ୍ ମୋଡ଼୍ରେ ରୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ମଧ୍ୟ କିଛି ଡିଷ୍ଟର୍ବ କରିପାରନ୍ତି। ଏଣୁ ନିଜ କାମରେ କଣ୍ଟ୍ରୋଲ କରନ୍ତୁ, ନିଜ କାମରେ ମଧ୍ୟ ରୁହନ୍ତୁ, ଇଏ ବି ଆପେ ଆପେ ସମାଧାନ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Wands, the Hierophant, the Moon card। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଜିନିଷ ଆଜି କ୍ଲିଅର୍ ହେଇଯିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ ଏ ଖର୍ଚ୍ଚ ଆପଣଙ୍କୁ ମଧ୍ୟ ଖୁସି ଦେବ। କୌଣସି ପ୍ରିପାରେସନ୍ ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଲାଇଫ୍ ପାର୍ଟନର ଆଜି ସାହାଯ୍ୟ ସହଯୋଗ ବି କରିବେ। ସେତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବହୁତ ପ୍ରଫିଟ୍ ଅଛି। ଆପଣ ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ବହୁତ ବଢ଼ିଆ କରିବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚିନ୍ତାରେ ଥିଲେ, ଚିନ୍ତାମୁକ୍ତ ହେବେ। ବହୁତ ବଢ଼ିଆ ଦିନ ଅଛି। ମାଇଣ୍ଡ ଆଜି ଫ୍ରେଶ୍ ଫ୍ରେଶ୍ ରହିବ। ତା ସହିତ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଅଙ୍ଗୁର କିଛି ପ୍ରସାଦ ରୂପରେ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Five of Cups, Seven of Swords reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଥଣ୍ଡା ହେଇପାରେ, କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣଙ୍କୁ ଆଜି ନେଗେଟିଭ୍ ନେଗେଟିଭ୍ ଥଟ୍ସ ଆସିବ। ଏତେ କୌଣସି କଥାକୁ ବିରକ୍ତ ହେବା, ଚିଡ଼ିବା, ଆ ଦ୍ୱାରା ଆପଣଙ୍କର ହିଁ ଲସ୍ ହେଇଥାଏ। ଠିକ୍ ଭାବରେ ଯଦି କୌଣସି କଥାକୁ ବୁଝିପାରିବେ, ତାହେଲେ ମଧ୍ୟ ଆପଣଙ୍କର ମାଇଣ୍ଡରେ ଏସବୁ କାଢ଼ିଦେବେ।
ବିରକ୍ତ ହେଇକି ଚିଡ଼ିକି କୌଣସି ଜିନିଷକୁ ଠାରୁ ଦୂରେଇ ଯିବା, କିନ୍ତୁ ସେ ଜିନିଷକୁ କଣ୍ଟ୍ରୋଲ କରିକି ନିଜ ଇଚ୍ଛାରେ ଛାଡ଼ିବା, ଆ ଦେହରେ ବହୁତ ବଡ଼ ଡିଫରେନ୍ସ ଅଛି। ଆପଣ ଆଜି ବିରକ୍ତ ହେଇକି ଚିଡ଼ିକି ହେଇକି କିଛି ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଡିସ୍ପ୍ୟୁଟ୍ କିମ୍ବା ଯେଉଁ ଜିନିଷ ବିରକ୍ତ ଲାଗୁଛି ସେ ଜିନିଷରୁ ଆପଣ ଦୂରେଇ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରି ପଇଡ଼ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the World card, the Sun card, Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର। ଆପଣ ଆଜି କିଛି ନଲେଜ ପ୍ରାପ୍ତି ହେବ, ଯାତ୍ରା ଏନ୍ଜୟେବୁଲ୍ ରହିବ, ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆଜି ମନର କିଛି ୱିଶ୍ ଫୁଲଫିଲ୍ ବି ହେବ। ସ୍ପିରିଚୁଆଲ୍ ଜର୍ଣ୍ଣିଂ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଗୁରୁ, କୌଣସି ଆଇଡ଼ିଆଲ୍ ପର୍ସନ୍ ଆଜି ଆଶୀର୍ବାଦ ଦେବେ କିମ୍ବା ଗାଇଡ଼ ମଧ୍ୟ କରିବେ। ଏମିତି ବି ଆପଣ ଆଜି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଆପଣ ଆଜି ବିଦ୍ୟା ପ୍ରତି ଅଧିକ ଆଗ୍ରହ ରଖନ୍ତୁ। ଏଣ୍ଟରଟେନ୍ ଆଡ଼କୁ ମାଇଣ୍ଡ ଯିବ, ତେଣୁ ସେ ଦିଗକୁ ଆଜି ଯାଆନ୍ତୁ ନାହିଁ। ଆଜି ଯାହା ବି ପଢ଼ିବେ, ଯାହା ବି ଲେଖିବେ, ଆପଣଙ୍କ ପାଇଁ ଭଲ ହେବ। ଆଜି କିଛି ଅଧିକ ଲେଖନ୍ତୁ। ଏମିତି ବି ଆପଣ ଲେଖିବାକୁ ଅଧିକ ପସନ୍ଦ କରନ୍ତି ନାହିଁ, ଏଣୁ ଆଜି କିଛି ଲେଖନ୍ତୁ। ଆଜି ଯାହା ବି ଲେଖିବେ ବହୁତ କାମ ଦେବ ଆପଣଙ୍କୁ। କୌଣସି ରିଲେସନକୁ ନେଇକି ଆପଣଙ୍କ ମନରେ ଆଜି କିଛି ତିକ୍ତତା ଦୂର ହେବ। ପୂଜା ପାଠକୁ ନେଇକି ଆପଣ ଆଜି କିଛି ପରିବର୍ତ୍ତନ କରିବେ। ବହୁତ ଭଲ ଦିନ ବି ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ କିଛି ରାଶି ଗଙ୍ଗା ଜଳରେ ପକାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, King of Pentacles, Four of Swords, the Emperor, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ଯାତ୍ରା କରିବେ, ଅଫିସର କାମ, ଘର କାମ, ତା ସହିତ ଅନ୍ୟକୁ ବି ହେଲ୍ପ କରିବେ। କିଛି ପ୍ଲାନିଂ ବହୁତ ଦିନରୁ କରିଥିଲେ ସେ କାମ କରିବେ, କିଛି ପେଣ୍ଡିଂ କାମ ବି କରିବେ। ଆଜି ଖାଲି କାମରେ କାମରେ ସମୟ ସରିଯିବ। ମହିଳାମାନେ ବଡ଼ ଆକାରରେ କିଛି କିଣିବା, ଇନଭେଷ୍ଟ କରିବା, ଗାଡ଼ି, ଭୂମି କିମ୍ବା କୌଣସି ପରିବର୍ତ୍ତନ କରିବା, କିଛି କିଚେନ୍ ସାମଗ୍ରୀ କିଣିବା, ଏସବୁ ଯଦି କିଛି ପ୍ଲାନିଂ ଅଛି, ଇଏ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆଜି ଯେଉଁ ବିଷୟରେ ଭୟ ଆସୁଛି, ଯେଉଁ ବିଷୟରେ ଏପଟ ସେପଟ ମାଇଣ୍ଡକୁ ଆସୁଛି, ଆଜି ତାକୁ ଫ୍ରଣ୍ଟ କରନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ଆପଣ କଣ୍ଟ୍ରୋଲ କରିଦେଉଛନ୍ତି ସିଚୁଏସନ୍କୁ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଭଲ ରହିବ। ଆଉ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ଆଜି ପିଜୁଳି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Pentacles, Knight of Swords, Seven of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ମିଳିଯିବ। କିଛି ବିଶେଷ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ମହିଳାମାନଙ୍କୁ ଜୁଏଲାରୀ, ବସ୍ତ୍ର କିମ୍ବା କୌଣସି ପସନ୍ଦର ୟୁଜ୍ କରିବା ଦ୍ରବ୍ୟ ଯଦି କିଣାକିଣି ଅଛି, ଇଏ ଭଲ ରହିବ। ଆପଣଙ୍କର ଭାଇଙ୍କର କିଛି ଉନ୍ନତି ଖବର ମଧ୍ୟ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏକ ସୁନ୍ଦର ପଡ଼ୋଶୀ ସହିତ ଆଜି ଆପଣଙ୍କର କିଛି ସାକ୍ଷାତ ହେବ କିମ୍ବା କଥାବାର୍ତ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଓଲ୍ଡ ଫ୍ରେଣ୍ଡ କିମ୍ବା କାହାକୁ ମେସେଜ ଦେବାକୁ ଅଛି, ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁ କି କହିବାକୁ ଅଛି, ଏ ଦିଗରେ ଲାଭ ପାଇବେ। ବ୍ୟାଙ୍କ ଫାଇନାନ୍ସ ଦିଗ ଇଏ ଆଜି ଷ୍ଟ୍ରଙ୍ଗ ରହିବ। ଆଜି ନୂଆ କଣ୍ଟାକ୍ଟ ମିଳିଯିବ, ଯାହାଦ୍ୱାରା କି କିଛି ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ମଧ୍ୟ ରହିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, the Hermit card reverse ଆସୁଛି, ଏଇଟ୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଇମୋସନ୍ ହେଇଯିବେ। କୌଣସି କାମକୁ କିଭଳି କରାଯିବ ଏଇ ବିଷୟରେ ଆଜି ଚିନ୍ତା କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି, ଖାଦ୍ୟ କଷ୍ଟ ଅଛି। କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ, କିଛି ଲସ୍ ବି ହେଇପାରେ। ବଡ଼ ପ୍ରାଇସ୍ ଦେବାକୁ ଆପଣଙ୍କୁ ଆଜି ପଡ଼ିବ। କୌଣସି କଥାବାର୍ତ୍ତାକୁ ଯଦି ଠିକ୍ ନ ରଖିବେ, ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଯେମିତି ହାତରୁ ଚାଲିଯାଉଛି ସେଭଳି ଅନୁଭବ କରିବେ। ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କୁ କୌଣସି କାମର ଏକ ୱାଇଣ୍ଡ ଅପ୍ ହେବ କିମ୍ବା କୌଣସି କାମକୁ ନେଇକି ଆପଣ ଏକ ନୂଆ ରୂପରେଖ ଦେବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ବା ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ସିରିୟସ୍ ହେଇଯିବେ ଆଉ ଚିନ୍ତା ମଧ୍ୟ କରିବେ। ଭୟ ଟିକେ ମାଇଣ୍ଡକୁ ଆସିବ, ଡିଷ୍ଟର୍ବ ମାଇଣ୍ଡ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନରେ ଏକ ପାନପତ୍ରରେ ଆପଣ ଅଳେଇଚ ରଖିକି ବିଷ୍ଣୁ ଭଗବାନଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।